ହେଲଥ କ୍ୟାମ୍ପ ନାଁରେ ଚାଲିଛି ପ୍ରହସନ। ରାଜକୀୟ ଢଙ୍ଗରେ ଭ୍ରମିତ କରୁଛନ୍ତି ଟାଟା କମ୍ପାନୀର ଅସାଧୁ କର୍ମଚାରୀ। କାରସାଦି କରି ଲୁଟୁଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଦୀର୍ଘଦିନ ଧରି ବାଲିଆପାଳ ମୁଖ୍ୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ବସ୍ତା ସ୍ୱାସ୍ଥ୍ୟ କେନ୍ଦ୍ରରେ ବିଭିନ୍ନ ବିଭାଗର ଡାକ୍ତର ପଦବୀ ଖାଲି ପଡ଼ିଥିବା ବେଳେ ଟାଟା କମ୍ପାନୀ କରୁଛି ରାଜକୀୟ ଢଙ୍ଗରେ ମେଗା ଶିବିର। ହେଲଥ କ୍ୟାମ୍ପ ନାଁରେ ଚଲାଇଛି ପ୍ରହସନ ଆଉ ଲୁଟୁଛି ଲକ୍ଷ ଲକ୍ଷ ଟଙ୍କା। ବିଭିନ୍ନ ସଂଗଠନ ତରଫରୁ ଖାଲି ପଡ଼ିଥିବା ପଦବୀ ପୂରଣ ପାଇଁ ଦାବି କରି ଆସୁଥିଲେ ମଧ୍ୟ ଏହାର କୌଣସି ସୁଫଳ ମିଳିପାରି ନାହିଁ। ମାତ୍ର ଟାଟା କମ୍ପାନୀର କିଛି ଅସାଧୁ କର୍ମଚାରୀ ଓ କିଛି ଦଲାଲ ଦିନିକିଆ ସ୍ୱାସ୍ଥ୍ୟ ଶିବିର ଆୟୋଜନ କରି ପ୍ରମୁଖ ଦାବିରୁ ଧ୍ୟାନ ହଟାଇବା ଓ ଏହାକୁ ଚପାଇ ଦେବା ପାଇଁ ପ୍ରୟାସ କରୁଛନ୍ତି। ତେବେ ଏଠି ପ୍ରକୃତ ରୋଗୀଙ୍କ ସେବା ନୁହେଁ, ବରଂ ଆଡ଼ମ୍ବର ରାଜକୀୟ ଲୋକ ଦେଖାଣିଆ ଚାଲିଛି କାର୍ଯ୍ୟକ୍ରମ, ଯାହା ସ୍ଥାନୀୟ ନିଯୁକ୍ତିରୁ ଧ୍ୟାନ ହଟାଇବା ଓ ବନ୍ଦର ବିରୋଧୀଙ୍କ ଆକୃଷ୍ଟ ପାଇଁ ପ୍ରୟାସ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ତେବେ 7 ମାସରେ 6ରୁ ଉର୍ଦ୍ଧ୍ୱ ବିଶାଳ ସ୍ୱାସ୍ଥ୍ୟ ଶିବିର ବାଲିଆପାଳ ଓ ବସ୍ତାର ବିଭିନ୍ନ ଅଞ୍ଚଳରେ ଆୟୋଜନ କରି କେବଳ ଜନସମୂହକୁ ଆକୃଷ୍ଟ ପାଇଁ ପ୍ରୟାସ କରୁଛନ୍ତି ଏହି ଅସାଧୁ କର୍ମଚାରୀ। ବାଲେଶ୍ୱରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଏକ୍ସପୋଜ୍ ଓଡ଼ିଶା।